Hi guys, welcome back to my channel. Good morning. ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ସେପଟେ ଚିକୁଲ ଆବାଜ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ମୁଁ ଏବେ ଜଷ୍ଟ ବାହାରିଛି। ମୁଁ ଭାବିଲି ଏଇନା ବ୍ଲଗ୍ ଷ୍ଟାର୍ଟ କରିଦେବି, କାହିଁକିନା ମୁଁ ଏବେ ଜଷ୍ଟ ବାହାରିଛି। ଆମ ଗାଁର ଯିଏ ଗ୍ରାମ ଦେବତୀ, ତ ତାଙ୍କର ଆଜି ଠାକୁରାଣୀ ଗାଧୁଆ ହେଉଛି। ମୋର ମାନସିକ ତ କହିବିନି, ହଁ ଗୋଟେ ଥିଲା ମନରେ, ଚିକୁଲୁ ହେଲା ପରେ ମୁଁ ତାଙ୍କୁ ଗାଧେଇବି ଆଉ ମାନେ ଲୁଗା ଦେବି, ବସ୍ତ୍ର ଦେବି। ହଉ, ତ ଚାଲନ୍ତୁ ଯିବା। ଆଉ ମୁଁ ଶାଢ଼ୀ ପିନ୍ଧିଦେଇଛି, ପିନ୍ଧିକି ରେଡ଼ି ହେଇଯାଇଛି। ତ ଏବେ ମୁଁ ଯାଉଛି, ଚାଲନ୍ତୁ। ତ ମୁଁ ଏଇ ଶାଢ଼ୀ ପିନ୍ଧିଛି। ମୋର ତ କ୍ୟାମେରା ଧରିବାକୁ କେହି ନାହାନ୍ତି, ନିଜକୁ ଧରିବାକୁ ପଡ଼ିବ। ତ ଶାଢ଼ୀ ମୁଁ ତ ଫାଷ୍ଟରୁ କହିଛି, ଶାଢ଼ୀ ମୋତେ ଏତେ ଠିକ୍ସେ ପିନ୍ଧି ଆସେନି, ଯାହା ଯେମିତି ଗୁଡ଼େଇ ଗାଡ଼େଇ ପଡ଼ିବା କଥା। ଆଉ ହଉ, ମୁଁ ଯାଏ, ଚିକୁଲ ଡାକିଲାଣି। ହଁ, ଆସିଛି ବାବା। ଇଏ ଆମ ମନ୍ଦିର।
ଏଇଠି ରଖ, ଏଇଠି ରଖ।
ଶନିଙ୍କ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଦେଖେଇଲି, ତାପରେ ଶନି ମନ୍ଦିର। ଆଉ ଏବେ ମୁଁ ମାଆଙ୍କ ମନ୍ଦିର ଯିବି। ମାଆଙ୍କ ମନ୍ଦିରଟା ଏଇ ପଛପଟେ, ଅନନ୍ତ କୁମାରୀ ମନ୍ଦିର, ମାଆଙ୍କ ମନ୍ଦିର। ହଁ, ଆଉ ଏଇଠି ଶନିଙ୍କର, ମାନେ ଏଇଠି ଶନି ଓଷାରେ ପାଣି ଢଳା ହୁଏ। ଏଇଠି ଆମର ଶନି ଓଷାରେ ପାଣି ଢଳା ହୁଏ ଏଇଠି ଶନି ଠାକୁରଙ୍କ ଉପରେ। ଆଉ ଏଇଠି ମାଆଙ୍କ ମନ୍ଦିର। ଆଉ ମୁଁ ଆଗରୁ ଏଗୁଡ଼ା ସବୁ ହେଇନଥିଲା, ଏବେ ନୂଆ ସବୁ କାମ ହେଇଯାଇଛି, ବହୁତ ସୁନ୍ଦର ହେଇଯାଇଛି। ଏବେ ଅଷ୍ଟପ୍ରହରୀ ହେବ, ସେଥିପାଇଁ ସବୁ ସଜା ହେଇଛି। ପୂଜା ସରିଗଲାଣି। ଆକ୍ଚୁଆଲି ଆଜି ବହୁତ ମାନେ ଟିକେ ଲେଟ୍ରେ ପୂଜା ହେଲା, ନହେଲେ ପୂଜା ଆଉ ଟିକେ ଜଲ୍ଦି ହୁଏ। ଆଜି ଲେଟ୍ରେ ହେଲା, ପୂଜା ସରିଗଲାଣି। ଚିକୁଲକୁ ଏଇଠି ବି ଚାହିଁବାକୁ ପଡ଼ୁଛି, ଚିକୁଲୁ ଯାଉନି। ଏଇ ଚିକୁଲୁ।
ଏ ପିଲା ସେଠି ବୋତଲ ପଡ଼ିବ, ସେ ପଡ଼ିବ ଏଇ ବାହାରେ। ନମ କରିବା, ଏଇ ନମ କରିବା।
ଏଇ ଭାଇ ନମ କରିବ।
ସେଇଠି ସେଇଠି।
ଯା ନମ।
ଭାଇ ନମ କଲାଣି, ତୁ ନମ କରିଦେ ଜୋତା ଦେଇକି।
ସୁଜ୍ କାଢ଼, ସୁଜ୍ କାଢ଼, ଚପଲ କାଢ଼।
ତାରି ପାଖରେ ରଖିବ, ତାରି ସାଙ୍ଗେ କରିବ। ଯା, ନମ ହୋ, ନମ ହୋ।
ନମ କର।
ଏ ଭାଇ ନମ ହେଲାଣି। ଏଇ ହଉଛି, ଦେଖୁଛୁ, ଏଇ ଲମ୍ବା ଶୋଇଲାଣି। ଏ ପ୍ରଭୁ, ଏ ମା।
ନମ ହେଇଗଲା। ତ ଏବେ ପୂଜା ସାରିକି ଆସିକି ଘରକୁ ଯାଉଛି। ମନ୍ଦିର ଏଇଟା। ଚିକୁଲ ପଳେଇଲାଣି ଆଗେ ଆଗେ, ଆଉ ମୁଁ ଯାଉଛି ଏବେ।
ମୁଁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ମାଆକୁ ଆପଣମାନେ ବହୁତ ଖୋଜୁଛନ୍ତି ନା? ମୁଁ କହିଲି ମାଆକୁ ମାଆର ଦର୍ଶନ ମିଳୁନି। ଆଉ କ'ଣ କହ ସବୁ ସାଙ୍ଗମାନଙ୍କୁ, କ'ଣ କହ ସବୁ। ମୁଁ ଯୋଉ ବ୍ଲଗ୍ କରେନି, ଭିଡ଼ିଓ ଯୋଉ ବନାଏ, ତ ସେଇ ସବୁ ବହୁତ ବହୁତ ଲୋକ ଦେଖୁଛନ୍ତି।
ଆଉ କ'ଣ କହିବି?
କହ କ'ଣ ସବୁ କହ ତାଙ୍କୁ, ଭଲରେ ରହିବେ, ସମସ୍ତଙ୍କୁ ଆଶୀର୍ବାଦ କରିଦେ ଟିକେ।
ହଁ, ତୁମକୁ ଆଶୀର୍ବାଦ କରୁଛି, ଆଉ କ'ଣ କରିବି ମୁଁ ବୁଢ଼ୀ ମା ଆଉ।
ତ ସମସ୍ତେ ଭଲରେ ରୁହନ୍ତୁ।
ହଁ।
ଭଗବାନ ସମସ୍ତଙ୍କୁ କ'ଣ
ଭଲରେ ରଖନ୍ତୁ, ଭଗବାନ ସମସ୍ତଙ୍କୁ କୋଟି ପରମାଇ ଦିଅନ୍ତୁ।
ଭଲରେ ରଖନ୍ତୁ।
ଆଉ ଭଲରେ ରଖନ୍ତୁ।
ଆଉ ତୁ କ'ଣ କହ? ତୋ ବୁଢ଼ା କଥା ମନେ ପଡୁନି?
ନାଇଁ।
କାହିଁକି ଆଉ?
ଦାନ୍ତ ତ ପାପ ହେଇଛି, କହିବାକୁ ଭଲ ହଉନି।
ଦାନ୍ତଟା ତୋର ଖୋଲା ହେଇକି ଯାଇଛି।
ଯାଇଛି।
ମାପ ଚୁପ ହବା ପାଇଁ। ଆଉ ତାର ଆକ୍ଚୁଆଲି ସେ ଦାନ୍ତ ଲଗାଇଛି ମାର, ବହୁତ ବର୍ଷ ହେଇଗଲାଣି।
ଦାନ୍ତ ଲଗାଇଛି। ଢିଲା ହେଇଗଲା।
ସିଏ ଟିକେ ଢିଲା ହେଇଗଲାଠୁ ଏବେ ଯାଇଛି ସେ ଆଉ ଥରେ ପୁଣି ତାର ତିଆରି ହେଇକି ଆସିବ, ମାନେ ମାପ ନେଇକି ତାକୁ ଆଉ ଥରେ ନୂଆ ତିଆରି ହେଇକି ଆସିବ।
ଆଉ ଥରେ ତିଆରି ହବାକୁ ମାପ ଯାଇଛି।
ସେଥିପାଇଁ ପାକୁଆ, ସେଥିରେ କ'ଣ ଅଛି?
ହଁ, ପାକୁଆ ତ ହେଲେଣି ଆଉ, ବୁଢ଼ୀ ଲୋକ ଆଉ।
ତୁ ଲଗେଇଥିଲୁ ବୋଲି ତତେ ଖରାପ ଲାଗୁଛି। ନହେଲେ
ଲଗେଇଥିଲି ବୋଲି ମତେ ଟିକେ ଲାଜ ଲାଗୁଛି।
ଆଉ କ'ଣ କହ?
ଆଉ କ'ଣ କହିବି? ଆଉ ତୁମେ ସବୁ କ'ଣ କରୁଛ?
ସମସ୍ତେ କହିବେ କ'ଣ କରୁଛ ସବୁ ପଚାର।
ଆଉ ତୁମର ସବୁ କୁଆଡ଼େ ଗଲେ?
କିଏ କୁଆଡ଼େ ଗଲେ?
ତୁମର କୁଆଡ଼େ ଗଲେ ସବୁ?
ତୁମର ଯାହାର ହଜବେଣ୍ଡ, ଯାହାର ୱାଇଫ୍ ସବୁ କୁଆଡ଼େ ଗଲେ ସେ ପଚାରୁଛି, ଏଇଆ ତ। ଆଉ କ'ଣ ଖାଇଛୁ କ'ଣ?
ଆଉ ଖାଇଲି ଭଜା, ପରଟା।
ଆଉ ତୋର ମନେ ପଡୁନି ତୋ ବୁଢ଼ା କଥା?
ନାଇଁ ମା, ମନେ ଆଉ କାଇଁ ପଡ଼ିବ? ପିଲାମାନଙ୍କୁ ତ ସବୁ ଦେଖୁଛି ଆଉ।
ମୁଁ ଆସିଛି, ତତେ କ'ଣ ଖୁସି ଲାଗୁଛି?
ହଁ, ମୋ ନାତୁଣୀ ଆସିଛି, ମୋ ନାତୁଣୀ ଆସିଛି, ମୋ ନାତୁଣୀ ଯାଇ ଆସିଥିଲେ, ଆଉ ମୁଁ ଖୁସିରେ ରହିଛି, ଆଉ କ'ଣ, ମୋ ପିଲାମାନଙ୍କ ପାଖରେ ଆଉ।
ହଉ, ସମସ୍ତେ କହୁଥିଲେ ଜେଜି ମାକୁ ଦେଖେଇବ ଗଲେ।
ସେ ଲୋକ
ତତେ ସବୁ ଖୋଜୁଥିଲେ, ମୋର ସବୁ ଯିଏ ଦେଖୁଛନ୍ତି ଯୋଉମାନେ, ବୁଝିପାରିଲୁ, ସେମାନେ।
ସେଇ ଯୋଉ ତୋର ଘର ପାଖରେ ତ?
ନାଇଁ, ସବୁ ଦେଖୁଛନ୍ତି ଲୋକ ସବୁ।
ଅଲଗା?
ହଁ।
ଆଉ ସେ ଯୋଉ ତରକାରୀ ହେଇଥିଲା ସୋରିଷ ମସଲା।
ବାସ୍ ବାସ୍, ସେଇ ସବୁ, ସେଇ ତୋ ବାଇଗଣ ପୋଡ଼ା ଦେଖିଥିଲେ, ତୋ ବାଇଗଣ ଯୋଉ ଚକଟୁଥିଲୁ ସବୁ ଦେଖିକି ଭାରି ଖୁସି ହେଲେ। କହିଲେ ତୁ ଆଉ ଦିନେ ଚକଟିବୁ, ସବୁ ଦେଖିବେ। ବୁଝିଲୁ?
ହଁ।
ସେ ଚକଟିକି ଆପଣମାନଙ୍କୁ ପୁଣି ଦେଖେଇବ। ତତେ ସବୁ ଭାରି ଖୋଜୁଥିଲେ, କହିଲେ ଜେଜି ମାକୁ ଦେଖେଇବୁ, ଦେଖେଇବ ହେଲା। ହଉ, ବାଏ ବାଏ କରିଦେ, ଟାଟା କରିଦେ। ମାକୁ ଟିକେ ଶୁଭେନି ତ, କମ୍ ଶୁଭେ ଟିକେ। ତା କାନ ତୋର କ'ଣ ହେଲା?
ଆଁ?
କାନ ତୋର କାହିଁ ଖରାପ ହେଲା?
କାନ ମୋର କ'ଣ ହେଲା ଖରାପ ଆଉ ପିଲାବେଳେ ଆଉ।
ଆଉ ତୋ କାନ ବାଣ ଫୁଟିକି ତା କାନ ଖରାପ ହେଇଗଲାଣି।
ବାଣ ଫାଣ ଫୁଟିକିନି ଆଉ।
ବାଣକୁ ନୁହେଁ ମ, ତୋର କ'ଣ ଘଡ଼ଘଡ଼ି ମାରିଲା ପା କହୁଥିଲୁ?
ହଁ, ଘଡ଼ଘଡ଼ି ମାରିଲାଠୁ କ'ଣ ହେଇଛି ଆଉ।
ଘଡ଼ଘଡ଼ିରେ ତା କାନ ଖରାପ ହେଇଗଲା।
ଫୁଟି ଯାଇଛି, ଏ ଯୋଉ ପର୍ଦ୍ଦା ଫାଟି ଯାଇଛି। ଆଉ ଲଗେଇ ହବନି କିଛି ଆଉ।
ହଉ, ମୁଁ ଯାଏ ଚିକୁଲୁ ଖୁଆଏ।
ସିଏ ତ ବାହାରିନାହାନ୍ତି।
ତାକୁ ଆଗେ ବୁଝେଇ ସାରେ, ତାକୁ ନ ବୁଝେଇବା ପର୍ଯ୍ୟନ୍ତ ସେଇ କ୍ୱେଶ୍ଚିନ୍ ପଚାରିବ ଯେ ତୁ କଥା ହେଉଛୁ, କେହି କାହିଁ କିଛି କହୁନାହାନ୍ତି କ'ଣ। ବ୍ଲଗିଂ ବିଷୟରେ ତାକୁ ବୁଝେଇବାକୁ ପଡ଼ିବ, ସେ ବୁଝିପାରୁନି। ତାପରେ ଯେତେ ବୁଝେଇଲେ ବି ତାର ମନେ ରହୁନି। ତେଣୁ ତାକୁ ଆଉଥରେ ବୁଝାଏ, ବୁଝେଇ ବୁଝାଇକିନା ତାପରେ ଆଉଥରେ ତାର ସବୁ ବହୁତ କଥା ତା ସହିତ କଥା ବି ଆପଣମାନଙ୍କ ସହିତ ସେୟାର କରିବି ହେଲା। ହଉ, ମୁଁ ଯାଏ। ଚିକୁଲୁର ଏଇଠି ସୁଜି ହେଉଛି, ସୁଜି ଖାଇବ। ଆଉ ମମି ତାର କରୁଛି ଚିକୁ। ହଁ, ଖାନା ହେଉଛି ବା। ଚିକୁଲୁ ଏଇଠି ଖେଳୁଥିଲା, ତାକୁ ଭୋକ ଲାଗୁନଥିଲା। ଯେମିତି ସେ ଛୁଆଟା ପଳେଇଲା, ତାପରେ ତାକୁ ଭୋକ ଲାଗିବା ଷ୍ଟାର୍ଟ ହେଇଗଲା। କ'ଣ? ହଁ, ସେ ମୁଁ ବାହିର କରୁଛି। ଗୋଟିଏ, ଦିଟା ଦରକାର ନାହିଁ, ଗୋଟିଏ। ଆଉ ହଉ, ମୁଁ ଯାଏ ତାକୁ ଖୁଆଏ। ମୋ ମା ସାଙ୍ଗରେ କ'ଣ ତାର ଚାଲିଛି। ଚିକୁଲୁକୁ ଦେଖି ହବନି, ଚିକୁଲୁ ଏବେ ଖୋଲାରେ ଅଛି, ତାକୁ ଦେଖି ହବନି। ଆଉ ହେଇଗଲାଣି।
ଥାଳିରେ ପକେଇ।
ହୁଁ, ବାସ୍ ଦେଇଦେ, ହେଇଗଲାଣି। ହଉ, ମୁଁ ଯାଏ ତାକୁ ଖୁଆଏ, ସୁଜି ଖାଇବ ଏବେ। ସକାଳୁ କ୍ଷୀର ପିଇଥିଲା।
ଆଉ ତା ଚୁଟି କୋଉ କଟା ହୁଏନି?
ଚୁଟି କଟା ହେଇନି, ହବ।
ଜମା କଟା ହେଇନି।
ହଁ, क्या खाना? ହ୍ୟାଲୋ କରୁ, hello.
Hello.
Hi.
I.
I love you.
Hello.
ଆଜି କ'ଣ ବନଉଛି ଦେଖେଇବି ଆପଣମାନଙ୍କୁ। ଖାଇବା ଦେଖି ବ୍ଲଗ୍ ରଖିଦେବି। ପୁଣି କାଲି ଅଷ୍ଟପ୍ରହରୀ ହେବ, ସେ ବ୍ଲଗ୍ ଅଲଗା ଆସିବ।
ଖାଇ ଗାଧେଇବ ପଛରେ।
ଏମିତି ସବୁ ହବ ଆଉ ଗାଁରେ ସବୁ ରହିଲେ ବିଭିନ୍ନ ଭେରାଇଟି ବ୍ଲଗ୍ ଆସିବ।
ଫ୍ୟାନ୍ ଦେ, ଫ୍ୟାନ୍ ଦେ।
ଫ୍ୟାନ୍ ଦେଇଦେବା, ମୁଁ ତାକୁ ଖୁଆଏ। ମୁଁ ସବୁ ଖୋଲି ଖାଲି ଦେଲି। କାନ ତ କାନର ମୋର ଜଣେ କିଏ ମୋତେ ଥରେ କମେଣ୍ଟ ଦେଇଥିଲେ, କାନରେ କାହିଁ ପିନ୍ଧୁନୁ। କାନ କଥା କୁହନ୍ତୁନି, କାନରେ ମୋର କିଛି ବି ମୁଁ ପିନ୍ଧିପାରେନି। ମୋର କାନର ଯେଉଁ ମାନେ ହୋଲ୍ଟା ନା ବହୁତ ପତଳା। ଆଉ ତାପରେ ମୁଁ ନା ମୋର ସବୁବେଳେ ପାଇଁ ଛୋଟିଆ ଛୋଟିଆ ପିନ୍ଧିଲି, ପିନ୍ଧିଲା ପରେ ସେ ଆଉ ବେଶୀ ପିନ୍ଧି ହୁଏନି। ଯେତେବେଳେ ଟିକେ କ'ଣ ହେଭି ପିନ୍ଧିଲା ପରେ ସେ ଦରଜ। ଏଇନା ଟିକେ ପିନ୍ଧି ଦେଇଥିଲି ଆଉ ଟିକେ ହେଭି ଏଇନା ପିନ୍ଧିଦେଲି ନା, ସେଥିପାଇଁ ପୁରା ଦରଜ ହେଇଗଲା। ଏଇନା 2-3 ଦିନ ତାକୁ ଛାଡ଼ିବାକୁ ପଡ଼ିବ। କଷ୍ଟ ପିନ୍ଧିଲେ ହବ, ପୁଣି ସେ ବେଶୀ ମାନେ ପେନ୍ ହେବ, ଇଏ ହେବ, ସେ ହେବ ଏଇଆ। ହଉ, ମୁଁ ତାକୁ ଖୁଆଏ, ତାପରେ ଯାଇ କଥା ହେଉଛି। ସେ ପୁରା ବ୍ୟସ୍ତ ହେଇଗଲାଣି ଖାଇବ ବୋଲି। କୁନୁ, କୁନୁର ମାଉସୀ, କିନ୍ତୁ କୁନୁର ସାଙ୍ଗ ନୁହେଁ କି? ନାଇଁ, କୁନୁର ଚିକୁଲୁର ମାଉସୀ କିନ୍ତୁ ସାଙ୍ଗ ନା, ସେ ଡାକୁଛି ଦିଦି। ଚିକୁଲି କ'ଣ ଦାଦା? ଚିକୁଲୁର ମାଉସୀ ଟିକେ ହାଲୋ କରିଦିଅ, ହାଇ କରିଦିଅ। ହାଇ। ତୁ ଚିକୁଲ ଟିକେ ହାଲୋ, ମାଉସୀ କେମିତି ହାଲୋ କରୁଛି। ହଁ, ହାଲୋ। ସେ କିଛି କରିବନି।
ଇଏ କ'ଣ ଇଏ ତ କ'ଣ ସବୁ।
ଆମର ଆଜି ଲଞ୍ଚରେ ଅରୁଆ ଭାତ, ଫୁଲକୋବି ଆଳୁ ମାନେ ମସଲା ହେଇଛି। ତାପରେ ଆଉ ଗୋଟେ କ'ଣ, ଇଏ ଡାଲି, ଭୃସଙ୍ଗ ପତ୍ର ଛୁଙ୍କ ଦିଆହେଇକି ଡାଲି ହେଇଛି, ସାଦା ହେଇଛି ବିନା ପିଆଜ ରସୁଣରେ। ଆଉ ଏଠି ଶାଗ କଟା ହେଇକି ରହିଛି, ଭଜା ହବ। ପଡ଼ିଯିବୁ। ତମେ ଦି ଜଣ ଚାହିଁଲ। ହେଇ ହେଇ, ଇଆଡ଼େ ହେଇ ହେଇ, ଆଉ ଗୋଟେ, ଆଉ ଗୋଟେ।
ହେଲିକପ୍ଟରରେ ଯିବ।
ହଁ।
ହେଲିକପ୍ଟର କଲେ ଏଇଠୁ ନୁଡ଼େଇ ନେବ, ସେଇଠି ଛାଡ଼ିଦବ।
ମୋର ତ ଦାନ୍ତ ନାହିଁ, ମୁଁ ଯିବି ନାହିଁ ଆଉ।
ଇସ୍।
ମୋ ଦାନ୍ତ ନାହିଁ ଦବ।
ତୋ ଦାନ୍ତ କିଏ ନେଲା?
ତମ ଦାନ୍ତ କି? ହଁ।
ଏ ଗୁଡ଼ାକୁ, ଗୁଡ଼ାକୁ, ଗୁଡ଼ାକୁ। ଆଉ ଆଜି କେତେଥର ଗୁଡ଼ାକୁ ଖାଇଛୁ?
କେତେ ଥର ଖାଇଛ ଗୁଡା? ସେକଡ଼କୁ ମଗର ଏକଡ଼କୁ।
ଗୁଡ଼ାକୁ କେତେଥର ଖାଇଛୁ?
ଗୁଡ଼ାକୁ ତିନି ଚାରି ଥର।
ଜମାରୁ? ଇସ୍, କେମିତି ଲାଗୁଛି?
କେମିତି ଲାଗୁଛି?
ଭଲ ଲାଗୁଛି।
ଇସ୍।
କଣ ତରକାରୀ କଣ ବେ?
ତରକାରୀ।
ମିଠା।
ଓ, ଫୁଡ଼ି ଯାଇଥିଲା।
କଥା ବସ।
ଆଉ ମୁଁ କହିପାରିବିନି, ଏତେ କହିଥିଲି ନା, ସାରୁ ଚକଟା କେତେ କଥା, ବାଇଗଣ ଚକଟା ସବୁ।
ସାରୁ ଚକଟା।
ଆଉ ମୁଁ କହିପାରିବିନି, ତ ଜେଜେମା ଆଉ କହିପାରିବନି, ତାଙ୍କୁ କହିଦେ।
କାହିଁକି ମ, ତୁ କହୁନୁ?
ଯିଏ ଭଲ ନାହିଁ ସେ
ତୁ କଣ ଜମା କହୁ କି? ତୁ କେତେ ଗପୁ ଏଇଠି, ଗପ ସମସ୍ତେ ଶୁଣିବେ। ଆଉ ସବୁ କଣ ରୋଷେଇ ଜାଣିଛୁ ତୁ? ସବୁ କଣ ରୋଷେଇ ଜାଣିଛୁ କହୁନୁ?
ମାଛ ତରକାରୀ କରେ, ମାଂସ କରେ, ଅଣ୍ଡା କରେ।
ନାଇଁ ନାଇଁ, ଆଉ ଅଲଗା ତରକାରୀ କଣ କହ।
ଆଉ କଣ କରିବି? ସାରୁ ମୁଣ୍ଡା ଗୋଟା କରିବି, ନିମ ପିତା ମାରିବି।
ନିମ ପିତା ମାରିବି।
ଆଉ ନିମ ପିତା ଭାଜିବି ସେ ସବୁ, ଆଉ ଡାଲି କରିବି, ଡାଲମା କରିବି, ଆଉ କୋବି ତରକାରୀ କରିବି, ସବୁ ତ କରେ, ଆଉ କଣ କରିବି?
ଆଉ କଣ କହ।
ଆଉ ବାଇଗଣ ଭର୍ତ୍ତା ରସୁଣ ତେଲ ପକେଇ ଚକଟିବ, ଆଉ ଫୁଲକୋବି ଆଳୁ ସାରୁ ପକେଇ ତରକାରୀ କରିବ, କମ୍ ସୋରିଷ ତେଲରେ ଖର୍ଚ୍ଚ ହବ। ସୋରିଷ ମସଲା ବାଟିକି ଦବ, ଜିରା ପିଆଜ ରସୁଣ ଅଦା ଦବନି।
ଆଉ ତୁ ତାହେଲେ ଗୋଟେ କରିକି ଦେଖେଇବୁ। ଆଉ ତୁ କରିକି ଦେଖେଇବୁ ହେଲା।
କରିକି ଦେଇଥିଲି ତୋତେ, ମନେ ନାହିଁ? ସେଠି ହେଇନଥିଲା, ତୁ ଦେଖଉଥିଲୁ।
ଆଉ ଥରେ କରିଦବୁ।
ଦେଖିବି ଆଉ କାଲି ଆଡ଼କୁ ଆଉ।
କାଲି?
ନା, ହଁ, କାଲି।
କାଲି ଆସିଲା ପରେ ସ୍କୁଲ।
ହଁ।
ସେ ବଢିଆ କରୁଛି ଅଟାରେ ନା? ଅଟା ଚକଟା ଦରକାର ନା ପୁରା ଚକଟିବୁ ନିଜେ?
ଚକଟିବି ନିଜେ।
ନିଜେ କରିବୁ?
ହଁ।
ସେ ନିଜେ ଅଟାରେ ପୁରା ଚକଟିକି ଗଣେଶ ବନେଇବ। କାଲି ମୁଁ ଦେଖେଇବି, ଆଉ ଗୋଟେ ବ୍ଲଗ୍ରେ ଦେଖେଇବି। କାଲି ସୁଟିଂ କରିବି, ଆଉ ଯେଉଁ ବ୍ଲଗ୍ଟା ପରେ ଯେଉଁ ବ୍ଲଗ୍ଟା ମୁଁ ତାକୁ କହିଥିଲି ଆଜି କରିବା ପାଇଁ, ଆଜି ଲେଟ୍ ହେଇଗଲାଣି। ଆଜି ବି ତାର ଜନ୍ମଦିନ, ଆଉ ସମସ୍ତେ ତାକୁ ୱିଶ୍ କରିବେ। ମୋ ବ୍ଲଗ୍ କେଉଁ ଦିନ ଯିବ ସେତେବେଳକୁ ତା ଜନ୍ମଦିନ କ୍ରସ୍ କରିସାରିବଣି। ଇଏ ଗୋଟେ ଭଉଣୀ, କକାଙ୍କ ଝିଅ, ଆଉ କୁନୁର ମାଉସୀ ହେବ, କିନ୍ତୁ କୁନୁ ତାକୁ ଦିଦି ଡାକେ, ଆଉ କୁନୁ ସାଙ୍ଗରେ ପୁରା ଅଲଗା ପ୍ରକାର ସାଙ୍ଗ ଦୁଇ ଜଣ ଯାକ। ଆଉ ସିଏ ବି ତାକୁ ଛାଡ଼ୁନି କି ସିଏ ତାକୁ ଛାଡ଼ୁନି। ସ୍କୁଲରୁ ଆସିଲା ମାନେ କୁନୁ ତା ପାଖରେ ପୁରା ଏନି ଟାଇମ୍ ରହୁଛି। ଏବେ ଟିକେ ତାର ଏକ୍ଜାମ୍ ଅଛି ବୋଲି ଟିକେ ସେ ପଢ଼ାପଢ଼ି କରୁଛି, ଟାଇମ୍ ଦେଇପାରୁନି। ନହେଲେ ଏକ୍ଜାମ୍ ସରିଗଲେ ତ ଯେତେବେଳେ ଦେଖିବେ କି ମସ୍ତି କ'ଣ ଚାଲିବ।
କି ମଜା, କି ମସ୍ତି।
ଟିକେ ସେ ଟେନସନ୍ରେ ଅଛି ଏକ୍ଜାମ୍ ପାଇଁ, ନୁହେଁ କି? ଏକ୍ଜାମ୍ ସରିଗଲେ ତାପରେ ଚାଲିଲା, ଆଉ ଆମେ ଯେମିତି ହେଉଥିଲେ ସେମିତି। ଆଉ ହଉ ହଉ, ଆମେ ଖାଇଲା ବେଳେ ଦେଖାଉଛି। ଆଉ ବାଏ ବାଏ, ବାଏ ବାଏ କରିଦେବ।
Bye bye.
Like, share, subscribe କରିବ କହିଦେ।
ଲାଇକ୍, ସେୟାର, ସବସ୍କ୍ରାଇବ ଜରୁର କରିବେ।
ଜରୁର କରିବେ, ଜରୁର। କୁନୁ କହିଛି ମାନେ ଜରୁର କରିବେ ଯଦି ବ୍ଲଗ୍ ଭଲ ଲାଗୁଥାଏ। ବାଏ।
ବାଏ।
ଏବେ ପାଇଁ ବାଏ ବାଏ, ପୁଣି ଖାଇଲା ବେଳେ ଦେଖିବି। ଆଉ ଚିକୁଲ ଆଉ କଥା କାହାର ମାନୁନି, ବ୍ଲଗ୍ରେ ଆସୁନି, ସମସ୍ତେ ଖୋଜୁଛନ୍ତି, ହାଲୋ ବି କରୁନି, କାହିଁକି ଚୁନା, କାହିଁକି ଲୋ? ସମସ୍ତେ ଖୋଜୁଛନ୍ତି, କହୁଛନ୍ତି ଚିକୁଲଟା କାହିଁ ଆସୁନି ଆଉ। ଚିକୁଲୁ ଦୁଷ୍ଟ ହେଉଛି, ଖାଲି ଖାଲି ବୁଲିବ, ବାହାରେ ବୁଲିବ, କାହାର ଆସିବନି କି କଥା ହେବନି, ସୁଜ୍ ପିନ୍ଧିବ, ଡ୍ରେସ୍ ପିନ୍ଧିବ, ବୁଲିବ। ହ୍ୟାଲୋ ହ୍ୟାଲୋ, ବାଏ କରିଦେ, bye bye. Flying kiss, flying kiss. କିଏ ନାଇଁ, ଫ୍ଲାଇଂ କିସ୍, ବାଏ କରିଦେ, ବାଏ। ହଉ, ବାଏ ବାଏ।
ଦହି ପାଣି ଟିକେ ପାଟିରେ ମାରିଦେ, ଖଟା ଲାଗିବ। ହଁ, ବଢ଼ିଆ ନା? ଦହି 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 ଭାତ, ଦହି ଭାତ। ତାକୁ ନବୁ ଆମେ ଚୋପା। ଶାଗ ପା ମୁଁ ଖାଉଛି।
ଖାଇବାକୁ ଖାଇଲା ବେଳେ ଟିକେ ନାକୁ ଦେଖେଇବି ତାପରେ, କାହିଁକିନା ବହୁତ ମୋର ସବସ୍କ୍ରାଇବର ଅଛନ୍ତି, ଥାଳି ସଜେଇକି ବହୁତ ସବସ୍କ୍ରାଇବର ଅଛନ୍ତି, ମୁଁ ଯେଉଁ ଥାଳି ସଜେଇକି ଖାଏ ତାଙ୍କୁ ବହୁତ ଭଲ ଲାଗେ। ସେ ପାଇଁ ମୁଁ ତାଙ୍କ ପାଇଁ ସ୍ପେଶିଆଲି ମୁଁ ଖାଇଲା ବେଳେ ମୋ ଥାଳିଟା ଦେଖେଇବି ଆଉ ସଜେଇକି। ସାଙ୍ଗ ହେଇକି ତ ଖାଇପାରିବାନି, କେବେ ଯଦି ମୌକା ମିଳେ ନିଶ୍ଚିନ୍ତ ଖାଇବା। ଆଉ ଯଦି ଆଗକୁ କେବେ ମିଳେ ସେମିତି ମୌକା, ନିଶ୍ଚିନ୍ତ ସମସ୍ତେ ମିଶିକି ଖାଇବା। ଆମର ଆଜିର ଲଞ୍ଚ ଭାତ, ଡାଲି, ଫୁଲକୋବି ଆଳୁ ମସଲା ସବୁ ତ ଦେଖେଇଥିଲି। ଶାଗ ଭଜା ହେଇନଥିଲା ଦେଖେଇଥିଲି, ଶାଗ ହେଇନଥିଲା। ଆଉ ଦହି ବାଇଗଣ ଟାଇପ୍ ବି ଦେଖେଇ ନଥିଲି, କେଉଁଠି ମମି ରଖିଥିଲା ମୁଁ ଦେଖିନଥିଲି। ଇଏ ହେଉଛି ଆଜିର ଆମର ଥାଳି, ସାଧା ଥାଳି, ବିନା ପିଆଜ ରସୁଣ ଥାଳି। ମମି ବନେଇଛି ମାନେ ତ ପୁରା ଟେଷ୍ଟି ହେଇଥିବ। ଆଉ ଦେଖା ତ ଯାଉଛି ସୁନ୍ଦର ମାନେ, ଆଉ ଖାଇବା ବି ମମି ତ ଟେଷ୍ଟି ହିଁ ବନାଏ। ପାଟିରେ ପାଣି ଆସିଲାଣି, ମୁଁ ଟିକେ ଖାଇ ପକାଏ। ଯେତେ ଯାହା ଖାଇଲେ ବି ତା ସାଙ୍ଗରେ ପୁଣି ଚକଟା ଦରକାର, ଲେମ୍ବୁ, କାକୁଡ଼ି, ଯାହା ବି ହେଲେ ସିଏ ଆଉ ଗୋଟେ ଦରକାର ଚକଟା। କ'ଣ? ସବୁ ଖାଇବା ପୁରା ମଜାଦାର। ସବୁବେଳେ ସ୍ୱାମୀ ସ୍ତ୍ରୀ ଖାଉ, ଆଜି ମା ଝିଅ ଖାଉଛୁ। ଆମେ ମା ଝିଅ ହିଁ ଖାଉ। ମା ଝିଅରୁ ସ୍ୱାମୀ ସ୍ତ୍ରୀକୁ ପଳେଇଲି, ପୁଣି ସ୍ୱାମୀ ସ୍ତ୍ରୀରୁ ଏବେ ଆସିଛି ମା ଝିଅକୁ। ଚାଲିବ ଆଉ ନା। ଖାଇବା ଗୁଡ଼ା ସବୁ ସାଧା ହଉ କି ଯାହା ହଉ, ଲୋଭନୀୟ ଖାଇବା ସବୁ ନାଦି ଦିଅ। ଆହା। ତା ସାଙ୍ଗରେ ପାଗଟା ନିହାତି ଆବଶ୍ୟକ। ଖାଇବା ଦିଶୁଛି, ମୁଁ ଦିଶୁନି। ଆଉ ଟିକେ ଡେକ୍ଚିରେ କରିଦେଲି, ବଢ଼ିଆ। ସବୁ ବଢ଼ିଆ।
ଖାଇନି, ଦାନ୍ତ ମେଡ଼ିସିନ ଖାଇନି, ଗରମ ପାଣି ବି କୁଳୁକୁଳୁ କରିନି।
ସେଗୁଡ଼ା କାହିଁ କରିବୁ?
ମନେ ନାହିଁ ଟୋଟାଲି ହେଲା।
ସେଗୁଡ଼ା କ'ଣ ହବ? ଦାନ୍ତ ଉପୁଡ଼ା ହେଇଗଲା ପରେ ଆଉ କାହିଁ ଔଷଧ ଖାଇବି? ଦାନ୍ତ ବିନ୍ଧିଲା ବେଳେ ଔଷଧ ଖାଇବି ନୁହେଁ? ମମିକୁ କହୁଛି, ମମିର ଦାନ୍ତ ଉପୁଡ଼ା ହେଇଛି ତ, ଆଗରୁ ବିନ୍ଧୁଥିଲା, ଔଷଧ ଖାଉଥିଲା। ଯେମିତି ପୋପଡ଼ା ସରିଗଲା, ଦିନେ ଦିନ ଦିନେ 2 ଦିନ ଖାଇଦେଲା, ଆଉ ଖାଇବା ନାହିଁ।
ନାତୁଣୀ।
କଣ୍ଟିନ୍ୟୁ କର।
ନାତୁଣୀକି ଦେଖି ସବୁ ଭୁଲି ଯାଉଛି।
ନାତୁଣୀ ଦେଖି ସବୁ ସେ ଭୁଲି ଯାଉଛି। ହଉ, ସବୁ ଖାଇବା ବଢ଼ିଆ ହେଇଛି, ଆମେ ଟିକେ ଶାନ୍ତିରେ ଖାଇଦେଉ। ଆଉ ଆପଣମାନେ କ'ଣ ଖାଇଲେ ଆପଣମାନଙ୍କ ଘରେ, ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହିଯାଉଛି। ଯଦି ବ୍ଲଗ୍ ଭଲ ହେଇଥାଏ ତ ପ୍ଲିଜ୍ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ ଯଦି ଆପଣମାନଙ୍କୁ ମୋ ବ୍ଲଗ୍ ଭଲ ଲାଗୁଛି। ଆଉ ପୁଣି କାଲି ଆଉ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି। ଆଉ ରହିଯାଉଛି, ବାଏ ବାଏ।